ଲିଙ୍ଗୁପୁର ଛକରେ ଯୋଉ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଗୋଟେ କଣ୍ଟେନରକୁ ହିନ୍ଦୁ ଭାଇମାନେ ଗୋମାତାକୁ ଯେତେବେଳେ ସୁରକ୍ଷାର ସହିତ ଉଦ୍ଧାର କଲା ପରେ ତାଙ୍କୁ ଜାଳି ଦେଇଛନ୍ତି। କିନ୍ତୁ 2 ଘଣ୍ଟା ପାଖାପାଖି ବିତିଗଲାଣି, କିନ୍ତୁ ଏବେ ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଆମେ ତାଙ୍କ ସହିତ ବି କଥା ହେବା, ଘଟଣା ବର୍ତ୍ତମାନ କଣ ରହିଛି। ଟ୍ରକଟିକୁ ସମ୍ପୂର୍ଣ୍ଣ ଭାବେ ହିନ୍ଦୁ ଭାଇମାନେ ଜାଳି ଦେଇଛନ୍ତି। ଆପଣ ଦେଖୁଛନ୍ତି, ପୋଲିସ ପ୍ରୋଟେକ୍ସନ ମଧ୍ୟ ଘଟଣାସ୍ଥଳରେ ଆସିକି ପହଞ୍ଚୁଛନ୍ତି। ଆମେ ଚେଷ୍ଟା କରିବା। ଆଜ୍ଞା, କେତେବେଳୁ ଆପଣ ଆସିଲେଣି ଏଠି? କଣ ଦୃଶ୍ୟ ଅଛି, କଣ ଦେଖିଲେ ଆପଣ? ପୋଲିସ ପ୍ରଶାସନ ଏଠି ଅଛନ୍ତି, ଆମେ ତାଙ୍କ ସହିତ ବି ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ ବର୍ତ୍ତମାନ?
ଠିକ ଯୋଉଟା ଦେଖୁଛନ୍ତି ଏବେ ସେଇଟା ଅଛି, ହେଲା, ସେଇଟା ଟିକେ ଦେଖନ୍ତୁ।
ସାର୍, ଆପଣ କେତେବେଳେ ପହଞ୍ଚିଲେ?
ଆଜ୍ଞା?
ଏଠି କେତେବେଳେ ପହଞ୍ଚିଲେ?
ଆପଣ ସେପଟେ ଯାଆନ୍ତୁ, ସେଇଠି ଦେଖିବେ, କରିବେ। ଟିକେ ରୁହନ୍ତୁ, ଆମ କାମ ଟିକେ କରିବାକୁ, କାମ ଟିକେ କରିବାକୁ ହେଲା।
ଆଜ୍ଞା, ନିଶ୍ଚିତ।
ଆପଣ ଟିକେ କାମ ଟିକେ ବୁମଟା କାଢନ୍ତୁ ଆଜ୍ଞା, ଟିକେ କାମ କରିବାକୁ ଦିଅନ୍ତୁ, ତାପରେ
ଆମେ ଆପଣଙ୍କୁ ସାର୍, ହାତଟା ଛାଡୁନାହାନ୍ତି ସାର୍। ଆମେ ସାର୍, ହାତଟା ଛାଡନ୍ତୁ।
ଟିକେ ଦିଅନ୍ତୁ କରିବାକୁ।
ହଁ ସାର୍, ଆପଣଙ୍କୁ ଦିଆହଉଛି କାମ କରିବାକୁ, ଆପଣ ଗଣମାଧ୍ୟମକୁ ହାତ କାହିଁ ପେଲୁଛନ୍ତି? ଆମେ ଗୋଟେ ଆପଣଙ୍କୁ ହଁ।
ଟିକେ କାମ ଟିକେ କରିବାକୁ।
ନାଇଁ, ନିଶ୍ଚିତ ସାର୍, ଆମେ ଆପଣଙ୍କୁ ସମର୍ଥନ କରୁଛୁ, ସପୋର୍ଟ କରୁଛୁ, କିନ୍ତୁ ଆପଣ ବୁମକୁ ଆଡେଇବା କଥା ନୁହେଁ ଆଜ୍ଞା। ସାର୍, ଆମେ ଆପଣଙ୍କୁ ସମ୍ମାନର ସହିତ ପଚାରୁଛୁ, ଏତେ ବଡ ଗୋଟେ ଘଟଣା ହେଇଛି, ଆମେ ପଚାରୁଛୁ ଆଜ୍ଞା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭୟଙ୍କର ଅଗ୍ନିକାଣ୍ଡ ଘଟିକି ବର୍ତ୍ତମାନ ଟ୍ରକ୍ କୋଉ ଭଳି ଭାବେ ଜଳୁଛି।